ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦୁଇଟି ପୃଥକ ଦୁର୍ଘଟଣା ଘଟି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାହାକି ଗୋଟିଏ ଆମ୍ବୁଲାନ୍ସ ପୋନ୍ଦାଳରୁ ରୋଗୀ ଛାଡ଼ି ଫେରୁଥିବା ବେଳେ ନୀଳଗିରି ପଣ୍ଡା ଅଫିସ ଛକ ନିକଟରେ ବାଇକ୍ରେ ଯାଉଥିବା ଯୁବକ ଭକ୍ତଲୋଚନ ସାହୁଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ନୀଳଗିରି ବଣଭୂଇ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ନୀଳଗିରିର ଫରେଷ୍ଟ ଗାର୍ଡ ଭଜମନ ସିଂଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଫରେଷ୍ଟ ଗାର୍ଡ ଭଜମନ ନୀଳଗିରିକୁ ଡ୍ୟୁଟି କରିବାକୁ ଆସୁଥିବା ସମୟରେ ଅନ୍ୟ ଦୁଇ ଜଣ ଯୁବକ ଜାମୁଡିହାରୁ ନରସିଂହପୁର ଘରକୁ ଫେରୁଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା। ପରେ ପୁଲିସ ଗାର୍ଡ ଭଜମନ ସିଂଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ଅନ୍ୟ ଦୁଇ ଗୁରୁତର ବାଇକ୍ ଆରୋହୀଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ରାମ ରାମ ଗୁଞ୍ଜାତି।
Yes sir. କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।